ତଳା ମୁଁ ସିଝେଇଦେଲି ଭାତରେ। ଏଠି ବାଇଗଣ ଭଜା, ଏଠି ଭେଣ୍ଡି ଭଜା, ପୁରା ପଖାଳ ସାଙ୍ଗରେ ଖାଇବା। ପୁରା ରେଡ଼ି ହେଲା ଖାଇବା ପଖାଳ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ ମୁଁ କେତେ ଖୁସିରେ ସାଇକେଲଟି ଚଲାଉଛି, କାହିଁକିନା ଏଇଟା ମୋର ମାନେ ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ସାଇକେଲରୁ, କାହିଁକିନା ମୁଁ ନାଇଟ୍ ପୁରା ଡ୍ୟୁଟିରେ ଥିଲି ଆଉ ନାଇଟ୍ ସିଫ୍ଟ କରିକି ପୁରା ଟାୟାର୍ଡ଼ ହେଇ ଥକା ହେଇଯାଇଛି। ଫିର୍ ବି ଯେତେବେଳେ ମୁଁ କମ୍ପାନୀରୁ ବାହାରକୁ ବାହାରିଲି, ସବୁ ଥକା ଦୂର ହେଇଗଲା କୁଆଡ଼େ, କାହିଁକିନା ରୁମ୍ ଯିବାର ଅଛି, ରେଷ୍ଟ ନେବାର ଅଛି, ସେଥିପାଇଁ ଥକା ସବୁ ଦୂର ହେଇଗଲା। କମ୍ପାନୀ ଥିଲାବେଳେ ବହୁତ କଷ୍ଟ ଲାଗୁଥିଲା, କେତେବେଳେ ସକାଳ ହେବ, ସକାଳ ହେବ। ସକାଳ ମଧ୍ୟ ହେଇଗଲା। ମୁଁ ଆସିକି ପହଞ୍ଚିଗଲି ଟ୍ରାଫିକ୍ ପାଖରେ। ଟ୍ରାଫିକ୍ ରୁଲ୍ ମାନିକି, ମାନେ ଉଲ୍ଲଂଘନ ନ କରିକି ଫେର ମୁଁ ଆଗକୁ ମାଡ଼ି ଚାଲିଲି। ମୁଁ ଆଗକୁ ଆରାମସେ ଧୀରେ ଧୀରେ ଚାଲିଲି। କେତେ ଭାଇମାନେ ସବୁ ଯାଉଛନ୍ତି ଡ୍ୟୁଟିରୁ ରୁମ୍କୁ, ରୁମ୍ରୁ ଡ୍ୟୁଟିକି ସେ ଯାଉଛନ୍ତି। ମୋ ନାଇଟ୍ ସିଫ୍ଟ ଯାଉଛି। ତ ଯିବା ବାଟରେ ମୁଁ ବି ଭାବିଲି ମୋ ବ୍ରେକଫାଷ୍ଟ କ'ଣ କରିବି, କାହିଁକିନା ବ୍ରେକଫାଷ୍ଟ ବନେଇବା ପାଇଁ ଆଉ ପେସେନ୍ସ ନାହିଁ। ତ ମୁଁ ମଧ୍ୟ ମୋତେ ଗୋଟେ ମିଳିଗଲା କଡ଼ାଇ, ମାନେ ଗୋଟେ ବଡ଼।
ଭଲ ଲାଗିଲା କି ଶାଗ ବରା, ତ ହିଞ୍ଚା ବରା ଯେଉଁଟା କୁହନ୍ତି, ସେଟା ମୁଁ ନେଇ ଆସିଲି। ଏବେ ସାଇକେଲ ଷ୍ଟାଣ୍ଡ ରଖି ମୁଁ ବାହାରିଲି ରୁମ୍କୁ। ତ ରୁମ୍ ଯିବା, ଟିକେ ଫ୍ରେଶ୍ ହେବା, ଦେନ୍ ଟିକେ ବସିବା, ଦେନ୍ ଆମେ ଖାଇଦେଇକି ଶୋଇପଡ଼ିବା। କି କଷ୍ଟ ହେଉଛି ମୋତେ, କ'ଣ ଆଉ ତ ଅପସନ୍ କିଛି ନାହିଁ। ତ ମୁଁ ରୁମ୍ରେ ପହଞ୍ଚିକି ଧରିଥିଲି ବ୍ରସ୍କୁ, ଯେଉଁଟାକି ପୁରା ଘଷିକି ପୁରା ଭଲସେ ଘଷିଥିଲି, ପୁରା ସବୁ କ୍ଲିନ୍ ଏକାଥରେ ହେଇଯିବ। କ୍ଲିନ୍ କରିକି ଦେନ୍ ଆମେ ଖାଇବା। ଭୋକ କଲାଣି ଜୋରରେ, ସେତେ ଜଲ୍ଦି ଜଲ୍ଦି ଘଷି ପକାଉଛି ଆଉ ପୁରା ଭୋକ ସମ୍ଭାଳି ପାରୁନି। ଦେଖିପାରୁଥିବେ ଚଟଣି ରେଡ଼ି ହେଇଯାଇଛି। ବରା ବି ଢାଳିଦେଲି, ଆରାମସେ ଖାଇଦେଲି। ଓହୋ, ପୁରା ବଢ଼ିଆ ଲାଗିଲା। ଆଉ ଭୋକ କରୁଥିଲା, ଭୋକର ମାନେ ଭୋକ କରୁଥିଲା ଯେତେବେଳେ, ଯାହା ମିଳିଯିବ ସେଟା ଖାଇଦେବ। ମାନେ କିଛି ସକାଳୁ ବରାଟା ଅବଶ୍ୟ ଖାଇବା ଠିକ୍ ନୁହେଁ, ଏଠି କ'ଣ କରିବା, ଏଠି କ'ଣ ବନେଇ ଖାଇବା, ଯାହା ଟିକେ ଦିନେ ରାତି ଖାଇକି ଯିବା, ଆଉ କ'ଣ କରିବା। ତ ମୁଁ ଟିକେ ଖାଇଦିଏ ଭଲସେ, ଦେନ୍ ଆମେ ଆଗକୁ। ତ ବ୍ରେକଫାଷ୍ଟ ମୋର ହାଲକାରେ ସରିଗଲା। ତ ବର୍ତ୍ତମାନ ଆମେ ଯିବା ଶୋଇବା, ଦେନ୍ ଆମେ ଉଠିକି ଲଞ୍ଚ ପ୍ରିପେୟାର କରିବା। ତ କେହି ରୁମ୍ରେ ନାହାନ୍ତି, ମୋତେ ହିଁ କରିବାକୁ ପଡ଼ିବ, ମୋତେ ହିଁ ଖାଇବାକୁ ପଡ଼ିବ। ଆରେ ଏଠି କେହି କରିକି ବି ଦେବେନି, କ'ଣ କରିବା, ବାହାର ଜାଗା ଯାହା ବେଲେ ମାନେ ନିଜେ ହିଁ କଷ୍ଟ କରିବାକୁ ପଡ଼ିବ, ନିଜେ ହିଁ ଶୋଇବାକୁ ପଡ଼ିବ, କେହି ଏଠି ସାଥ ଦେବେନି। ତ ବର୍ତ୍ତମାନ ମୁଁ ଶୋଇକି ଉଠିଗଲି। ଦେଖିପାରୁଥିବେ ମୋର ଆଖି, ମାନେ ଆଖିରୁ ମାନେ ନିଦ ପୁରା ଭରି ହେଇକି ଅଛି ପୁରା, ମାନେ ଆପଣ ଦେଖିପାରୁଥିବେ ପୁରା ଭରି ହେଇଛି। ଫିର୍ ବି ଆମକୁ ଉଠିବାକୁ ପଡ଼ୁଛି, କାହିଁକିନା ରୋଷେଇ କରିବାକୁ ପଡ଼ିବ। ଏଠି କେହି କରିକି ଦେବେନି, କଲେ ହିଁ ଖାଇବ, ନହେଲେ ନାହିଁ ଉପାସ ଶୋଇବ। କଷ୍ଟ ବହୁତ ହେଉଛି, କିନ୍ତୁ କଷ୍ଟକୁ ମାନେ ପଛପଟେ ରଖିକି କଷ୍ଟକୁ କଷ୍ଟ ସହ ସଂଘର୍ଷ କରିବାକୁ ପଡ଼ୁଛି, ତାକୁ ହିଁ ଜୀବନ କୁହାଯିବ। ଆଉ କଷ୍ଟକୁ ଯେତେ ଡରିବ ସେତେ କଷ୍ଟ ଡରେଇବ। କଷ୍ଟକୁ ଏମିତି ବି ତାକୁ ମାନେ ଯେତେ ଡରି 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 ଲାଷ୍ଟକୁ କଷ୍ଟ ହିଁ ଦୂର ହେଇଯିବ। ଲାଷ୍ଟକୁ ଏମିତି ଗୋଟେ ଦିନ ଆସିବ, ସେଇ ଦିନକୁ ମୁଁ ଅପେକ୍ଷା କରିଛି। ସେବେ ଯାଏଁ ମୋ ଲାଇଫ୍ରେ ମୁଁ କଷ୍ଟ କରିବି, ଭଗବାନ ଯାହା ବି ହେଇଯାଉ। ତ ମୁଁ ହସିକି କି ନା କି ଦୁଃଖରେ ମୁଁ କଷ୍ଟ କରୁଛି, ମୁଁ ହସିକି ମୁଁ କରୁଛି। ହଁ, କଷ୍ଟ ଯେତେ ବି ଆସୁ, କିନ୍ତୁ ତାକୁ ଫେସ୍ କରିବି, ଫେସ୍ କରିକି ଆଗକୁ ବଢ଼ିବି, ସେଇଟା ହିଁ ଲାଇଫ୍ କୁହାଯିବ। ଜାଣିନି ମୋ ଭାଗ୍ୟରେ କେତେ ଦିନ କଷ୍ଟ ଅଛି, ଫିର୍ ବି ମୁଁ ବହୁତ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ କଷ୍ଟ କେବେ ଦୂର ହେବ, ସେଇଟା ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ବହୁତ ଜଲ୍ଦି କିଛି ନା କିଛି କରେ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଏବେ ଯିବା ରୋଷେଇ କରିବା।
ମାନେ ଏଠି ଭାତ ହେଇ ହେଇ ଆସିଲାଣି, ତ ଆକୁ ପଖାଳ ଦେବା ଗୋଟେ ପରେ ଖାଇବା, ଇନଷ୍ଟାଣ୍ଟ ପଖାଳ ହେଇ। ଦେନ୍ ଆମେ ଭେଣ୍ଡିକୁ ହାଫ ହାଫ ଅଧା ଅଧା କାଟି ଦେଇଛନ୍ତି, ତାକୁ ଭାଜିଦେବା ଗୋଟା। ଟମାଟୋକୁ ସିଝେଇ ଦେଇଛନ୍ତି, ତାକୁ ଚକଟି ଦେବା। ବାଇଗଣ ଗୋଟେ ଅଛି, ତାକୁ ବି ଟିକେ ଭାଜିଦେବା। ଏଇ ହେଉଛି ଆମର ଜୀବନ। ଆକୁ ଖାଇକି ଆମେ କାମ କରିବାକୁ ଯିବା, ସବୁ କିଛି କରିବା। ଏଇଟା ଆମ ଜୀବନ। ଠିକ୍ ଅଛି, ଚାଲନ୍ତୁ, ଜୟ ଜଗନ୍ନାଥ। କାଟି ଦେଇଛୁ, ଦେଖିପାରୁଥିବେ। ତାକୁ ତେଲ ମଧ୍ୟ କଢ଼େଇରେ ଦେଇଦେଇଛୁ, ଭାଜିଦେବା। ପଖାଳ ସହିତ ଜମିବ ଏଇଟା। ଆଉ ଯାହା କୁହ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ପୁରା ରେଡ଼ି ହେଲା ଖାଇବା ପଖାଳ। ତଳା ମୁଁ ସିଝେଇଦେଲି ଭାତରେ। ଏଠି ବାଇଗଣ ଭଜା, ଏଠି ଭେଣ୍ଡି ଭଜା, ପୁରା ପଖାଳ ସାଙ୍ଗରେ ଖାଇବା ହେଇଗଲା ଜଲ୍ଦି, ବହୁତ ଜଲ୍ଦି, କାହିଁକିନା କମ୍ ସମୟ ଲାଗେ, କାହିଁକିନା ଫେର ଖାଇକି ଶୋଇବାର ଅଛି, ଫେର ସନ୍ଧ୍ୟାବେଳେ 6ଟାରେ ଡ୍ୟୁଟି ଯିବାର ଅଛି। ଏଇ ହେଉଛି ଆମ ଜୀବନ। ସେଥିପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ଫିର୍ ବି ଆମକୁ ଆଗକୁ କିଛି ନା କିଛି ହସିକି, ମାନେ ସ୍ମାଇଲ୍ ଦେଇକି ଖୁସି ଖୁସିରେ ଜୀବନ କାଟିବାକୁ ପଡ଼ୁଛି। ଜୟ ଜଗନ୍ନାଥ। ଖାଇକି।
ଜଗନ୍ନାଥ, ଟାଟା। ଏଇ ଯେଉଁ ଜିନିଷଟା ମାନେ ଖାଇସାରିଲା ପରେ ଭାରି କଷ୍ଟ ହୁଏ ମୋତେ, ଜାଣିନି କାହିଁକି ମାଜିବାକୁ ଏତେ କଷ୍ଟ। ଭଗବାନ, ଦେଖନ୍ତୁ କେତେ ଡିସ୍ ସେ ମାଜି ଖାଇକି ମାଜିବାକୁ ପଡ଼ିବ, ଏତେ କଷ୍ଟ ଭଗବାନ। ପୁରା ମାନେ ପଖାଳ ପୁରା ଆରାମ ବାଡ଼େଇ ଦେଲି କଷିକି, ମାନେ ଖରା ଗରମକୁ ଆଉ ନାଇଟ୍ ସିଫ୍ଟକୁ ପେଟ ବାଡ଼େଇ ଦେଲେ। ଭେଣ୍ଡି ଭଜା ସାଙ୍ଗକୁ ବାଇଗଣ ଭଜା, ଆଳୁ ଭଜା ବାଡ଼େଇ ସାରିଲା ପରେ ଏଇ ଯେଉଁ କଷ୍ଟଟା ପୁରା ମୁଣ୍ଡ ବିନ୍ଧୁଛି, ଜାଣିନି କାହିଁକି। କିଏ ମାଜିବ ଏତେ ଦେଇଗଲି? କ'ଣ କରିବା ଭଗବାନ, କା ପତି ନାୟକା। ଚାଲନ୍ତୁ ହସି ହସି ମାଜିଦେବା, କାହିଁକି ନା ମନ ଦୁଃଖ କଲେ ବି ମାଜିବାକୁ ପଡ଼ିବ, ହସିଲେ ବି ମାଜିବାକୁ ପଡ଼ିବ, କିନ୍ତୁ ଖୁସି ହେଇକି କାହିଁ ନ ମାଜିବା? ଚାଲନ୍ତୁ ମାଜି ଦେଇକି ଦେନ୍ ଆମେ ଶୋଇପଡ଼ିବା। ଜୟ ଜଗନ୍ନାଥ, ଟାଟା।